ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବାତ୍ୟା ୟାସ୍ ପାଇଁ କାଲି ମୁଁ କୌଣସି ଭିଡ଼ିଓ ବନେଇ ପାରିନି। ଯଦିଓ ବର୍ଷା ହେଉନଥିଲା, କିନ୍ତୁ ବହୁତ ଜୋରରେ ପବନ ବହୁଥିଲା। ତ ମୁଁ ଦେଖନ୍ତୁ କେମିତି। ଆପଣମାନେ ତ ଦେଖିଥିଲେ ଆମ ଟଗର ଗଛ, ଡାଳିମ୍ବ ଗଛ। ଡାଳିମ୍ବ ଗଛକୁ ଦେଖନ୍ତୁ କେମିତି ପବନରେ ପୁରା ନଇଁ ଯାଇଛି। ଫ୍ରେଣ୍ଡସ୍, ଦେଖିଲେ ତ କେତେ ଜୋରରେ ପବନ ହେଉଥିଲା ଆଉ କରେଣ୍ଟ ବି ଦିନସାରା ଆମର କାଟି ଦେଇଥିଲା, ସେଇଥିପାଇଁ ବି ମୁଁ ଭିଡ଼ିଓ ବନେଇନି। ଆଜି ଦିନ ବେଳେ ବି ଭିଡ଼ିଓ ବନେଇ ନାହିଁ। ଆଉ ଏବେ ତ ଇଭିନିଂ ଟାଇମ୍, ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ମୁଁ ଯାଉଛି ଏବେ ସନ୍ଧ୍ୟା ଦେଇକି ଆସେ। ଆଉ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇକି ଆସେ ଆଉ ଆପଣମାନଙ୍କୁ। ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା ଦେଇ ସାରିଲିନି, ଆପଣମାନେ ଦେଖିଲେ। ଆଉ ଚାଲନ୍ତୁ, ମୁଁ ଏବେ ପିଲାମାନଙ୍କ ପାଇଁ ପକୁଡ଼ି ଆଉ ହଜବେଣ୍ଡଙ୍କ ପାଇଁ ଟିକେ ଚା କରିଦେବି ଆଉ ତାଙ୍କ ସାଙ୍ଗରେ ବସିକି ଟିକେ ଖାଇଦେବି। ତାପରେ ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ଦେଖନ୍ତୁ, ମୁଁ ପୁରା ସିମ୍ପଲ୍ ତରିକାରେ ପକୁଡ଼ି ବନେଇ ଦେଉଛି। ବେସନ, ହଳଦୀ, ଲଙ୍କାଗୁଣ୍ଡ, ପିଆଜ ଓ କିଛି କଞ୍ଚା ଲଙ୍କା। ରୁମ୍ରେ ଦେଇଦେଲି। ତ ଆମେମାନେ ଏଇଠି ବସିକି ଖାଉଥିଲୁ ଆଉ ସମସ୍ତେ ମିଶିକି ଖାଇଲେ ଟିକେ ଭଲ ଲାଗେ। ଆଉ ଏବେ ପିଲାମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଆଉ ମୁଁ କାଲି ପାଖରୁ ଭିଡ଼ିଓ କଣ୍ଟିନ୍ୟୁ କରିବି, ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବି।
ତ ଏବେ ଚାଲନ୍ତୁ ଦେଖିବେ ମୋ ଝିଅର ଗୋଟେ ପୁରୁଣା ଭିଡ଼ିଓ କ୍ଲିପ୍, ସେ କେମିତି ଥକି ଯାଉଛି, ପୁଣି ହେଲେ ବି ନାଚିବା ପାଇଁ ଛାଡ଼ୁନି। ଫ୍ରେଣ୍ଡସ୍, ଦେଖିଲେ ମୋ ଝିଅର ଡାନ୍ସ ଭିଡ଼ିଓ ଆଉ ଇଏ କେମିତି ସେ ବେଡ଼୍ ଉପରେ ଡାନ୍ସ ପ୍ରାକ୍ଟିସ୍ କରୁଛି। ଆଉ ଏମିତି ଭାଇ ଭଉଣୀ ସବୁବେଳେ ହେଉଥାନ୍ତି। ସେ ଇଏ ଥକି ଗଲେ ମଧ୍ୟ ତା ଭାଇ ତାକୁ ଛାଡ଼ିବନି, ଜବରଦସ୍ତ ନଚଉଥିବ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତ ରଖୁଛି, ଜୟ ଜଗନ୍ନାଥ।